ମୟୂରଭଞ୍ଜ ଜିଲ୍ଲା ବେତନଟୀ ବ୍ଲକ ବୈଶିଙ୍ଗାସ୍ଥିତ ବରଦା ବିହାରରେ ଥିବା ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ଛାତ୍ରଛାତ୍ରୀମାନେ ମାଟ୍ରିକ ପରୀକ୍ଷାରେ 100% ସଫଳତା ହାସଲ କରିଛନ୍ତି। ଏହି ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରଟି ବାଲକା ଉଚ୍ଚ ବିଦ୍ୟାଳୟ ସହିତ ଅନୁବନ୍ଧିତ ଥିବାବେଳେ ଚଳିତ ବର୍ଷ 19 ଜଣ ଛାତ୍ରଛାତ୍ରୀ ମାଟ୍ରିକ ପରୀକ୍ଷା ଦେଇଥିଲେ। ସେମାନଙ୍କ ମଧ୍ୟରୁ ପ୍ରିୟଙ୍କା ମହାପାତ୍ର ସର୍ବାଧିକ 565 ନମ୍ବର ରଖିଛନ୍ତି। ତେଣୁ ସେ ବେତନଟୀ ବ୍ଲକରେ ପ୍ରଥମ ସ୍ଥାନ ହାସଲ କରିବା ସହିତ ଜିଲ୍ଲାର 80 ଜଣ ଛାତ୍ରଛାତ୍ରୀଙ୍କ ମଧ୍ୟରୁ ପଞ୍ଚମ ସ୍ଥାନ ଅଧିକାର କରି ବିଦ୍ୟାଳୟ ପାଇଁ ଗୌରବ ଆଣିଛନ୍ତି।
ପ୍ରିୟଙ୍କା ମହାପାତ୍ର, ଆପଣ କେଉଁ ବିଦ୍ୟାଳୟରେ ପଢ଼ୁଥିଲେ?
ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ବୈଶିଙ୍ଗା।
ଆଚ୍ଛା, ଆପଣ ବେତନଟୀ ବ୍ଲକରେ ଟପର ହେଇଛନ୍ତି। କେତେ ପ୍ରତିଶତ ମାର୍କ ରଖି ଟପର ହେଇଛନ୍ତି?
94.1।
ଆଉ ଆପଣ କେମିତି, ଆପଣଙ୍କର ପରିଶ୍ରମ କେମିତି ଥିଲା? ଏଇ ସଫଳତା ପଛର କାରଣ କ'ଣ?
ସଫଳତା ପଛରେ ମୋ ପ୍ୟାରେଣ୍ଟସ୍, ମୋ ସ୍କୁଲ, ମୋ ଟିଚର୍ସ ମାନଙ୍କର ହିଁ ହାତ ଅଛି। ଆଉ ଆଜି 12 ବର୍ଷ ହେଲା ମୁଁ ଏଇ ବିଦ୍ୟାଳୟରେ ପଢ଼ିଛି ଆଉ ଆଜି ଏ ସଫଳତା ପାଇଁ ମୁଁ ବହୁତ ଖୁସି। ଆଉ ମୋ ପାଇଁ ମୋ ଟିଚର୍ସ ଆଉ ମୋ ପ୍ୟାରେଣ୍ଟସ୍ ମାନେ ବହୁତ ଗର୍ବ କରିଛନ୍ତି। ସେଥିପାଇଁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି।
କେତେ ଘଣ୍ଟା ଆପଣ ପରିଶ୍ରମ କରୁଥିଲେ?
6ରୁ 7 ଘଣ୍ଟା ପଢ଼େ।
ଆଚ୍ଛା, ଆଗକୁ କ'ଣ ହେବାର ସ୍ୱପ୍ନ ରଖିଛନ୍ତି, ଆଶା ରଖିଛନ୍ତି?
ଆଗକୁ ତ ଡକ୍ଟର ହେବାର ଇଚ୍ଛା ଅଛି।
ଡକ୍ଟର ହେବାର ଇଚ୍ଛା।
ତେବେ ଚଳିତ ବର୍ଷ ଏହି ବିଦ୍ୟାଳୟରୁ 19 ଜଣ ଛାତ୍ରଛାତ୍ରୀ ମାଟ୍ରିକ ପରୀକ୍ଷା ଦେଇଥିବା ବେଳେ ଶ୍ରୀୟମ ସାହୁ 560, ଲିପ୍ସିତା ପରିଡ଼ା 557 ଓ ଅଙ୍କିତ ମିଶ୍ର 548 ନମ୍ବର ରଖି A1ରେ କୃତକାର୍ଯ୍ୟ ହୋଇଛନ୍ତି। ସେହିପରି A2ରେ 5 ଜଣ, B1ରେ 7 ଜଣ, B2ରେ 2 ଜଣ ଏବଂ ସିରେ ଜଣେ ଉତ୍ତୀର୍ଣ୍ଣ ହୋଇଛନ୍ତି। ଏହି ଅବସରରେ ବିଦ୍ୟାଳୟ ତରଫରୁ ସମସ୍ତ କୃତି ଛାତ୍ରଛାତ୍ରୀମାନଙ୍କ ସହ ଅଭିଭାବକମାନଙ୍କୁ ପୁଷ୍ପଗୁଚ୍ଛ ଓ ମିଷ୍ଟାନ୍ନ ଦେଇ ସମ୍ବର୍ଦ୍ଧିତ କରାଯାଇଛି। ଏହି ଉତ୍ସବକୁ ଶିଶୁ ମନ୍ଦିରର ପ୍ରଧାନ ଆଚାର୍ଯ୍ୟା କଳ୍ପଲତା ହାଜରାଙ୍କ ସମେତ ସମସ୍ତ ଗୁରୁଜୀ ଗୁରୁମା ଓ ପରିଚାଳନା କମିଟିର ସଦସ୍ୟମାନେ ପରିଚାଳନା କରିଥିଲେ।
ଇଏ ତ ଆମ ପାଇଁ ବହୁତ ଖୁସିର କଥା ଅଛି। ଇଏ ଗୋଟେ ଖୁସିର ମାହୋଲ ଆମ ସମସ୍ତଙ୍କ ପାଇଁ। ସରସ୍ୱତୀ ଶିଶୁ ମନ୍ଦିର ଯୋଜନାରେ ଯେତେ ଜଣ ଆମେ କାମ କରୁଛୁ, ତ ସମସ୍ତଙ୍କ ପାଇଁ ଖୁସିର ମାହୋଲ ଅଛି। ବିଶେଷ କରି ବୈଶିଙ୍ଗାର ସରସ୍ୱତୀ ଶିଶୁ ମନ୍ଦିର ଆମେ ଯେଉଁ ପରିବାର କହୁଛୁ, ପରିଚାଳନା ସମିତିଙ୍କ ଠାରୁ ଆରମ୍ଭ କରି ଆମର ପ୍ରିୟ ଅଭିଭାବକ, ଅଭିଭାବିକା, ଅତି ଆଦର ଛାତ୍ରଛାତ୍ରୀ ସମସ୍ତଙ୍କ ପାଇଁ ଏହା ବହୁତ ଖୁସିର କଥା। ତ ଦୀର୍ଘ 12 ବର୍ଷ ଧରି ଯେଉଁ ଶିଶୁ ଭାଇ ଭଉଣୀ ଆମମାନଙ୍କ ସଂସ୍ପର୍ଶରେ ଆସି ପାଠ ପଢ଼ୁଥିଲେ, ତ ତାଙ୍କର ଏଇ ଯେଉଁ ସଫଳତା ଆମ ପାଇଁ ଅନେକ ଆନନ୍ଦ ଓ ଉଲ୍ଲାସ ଆଣିଦେଇଛି। ସେଥିପାଇଁ ଏ ସରସ୍ୱତୀ ଶିଶୁ ମନ୍ଦିର ପରିବାର ତରଫରୁ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା, ଶୁଭାଭିନନ୍ଦନ ଆଉ ସ୍ୱାଗତ।
ଆଚ୍ଛା, ଆପଣଙ୍କ ବିଦ୍ୟାଳୟରୁ କେତେ ଜଣ ଛାତ୍ରଛାତ୍ରୀ ଦେଇଥିଲେ ପରୀକ୍ଷା?
ଦଶମ ଶ୍ରେଣୀରେ 19 ଜଣ ଛାତ୍ରଛାତ୍ରୀ ମାଟ୍ରିକ ପରୀକ୍ଷା ଦେଇଥିଲେ।
ଆଚ୍ଛା, କେମିତି କ'ଣ ଫଳପ୍ରଦ ହେଇଛି?
ତ ଫଳ ଆମେ ଯାହା ଆଶା କରିଥିଲୁ ସେଇ ଅନୁସାରେ ହେଇଛି। 4 ଜଣ A1 ପାଇଛନ୍ତି, 7 ଜଣ B1, A2 5 ଜଣ, ଆଉ A2 B2 2 ଜଣ, ଆଉ C1 ଜଣେ।
ଆଚ୍ଛା, ଏଇ ଆପଣଙ୍କର ବିଦ୍ୟାଳୟରୁ ବ୍ଲକରୁ ଟପର ହେଇଛନ୍ତି?
ଆଜ୍ଞା, ଜଣେ ଭଉଣୀ ଟପର ହେଇଛନ୍ତି 565 ନମ୍ବର ରଖିକି। ବେତନଟୀ ବ୍ଲକରେ ଟପର ଅଛନ୍ତି। ଆଉ ମୟୂରଭଞ୍ଜ ଜିଲ୍ଲାରେ ଯେଉଁ 80 ଜଣ ଶିଶୁ ଭାଇ ଭଉଣୀଙ୍କ ଭିତରେ ସେ ପଞ୍ଚମ ସ୍ଥାନରେ ଅଛନ୍ତି। ଏଇଟା ଆମ ପାଇଁ ଅତି ଆନନ୍ଦଦାୟକ।
ଧନ୍ୟବାଦ।
ମୟୂରଭଞ୍ଜ ଜିଲ୍ଲା ବେତନଟୀରୁ ଜଗନ୍ନାଥ ହେମ୍ବ୍ରମଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।